ଭୁବନେଶ୍ୱରସ୍ଥିତ ସତ୍ୟ ମହିମା ଆଶ୍ରମ ଖଣ୍ଡଗିରିଠାରେ ଏକ ନିଆରା ଜନ୍ମଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମାଜସେବିକା ନେହା କୌରଙ୍କ 32ତମ ଜନ୍ମଦିବସ ଅବସରରେ ମହିଳାମାନଙ୍କୁ ବସ୍ତ୍ର ଓ ଖାଦ୍ୟ ବଣ୍ଟନ କରାଯାଇଥିଲା। ଓଡ଼ିଆ ସଂସ୍କୃତି ପରମ୍ପରାକୁ ଆଗେଇ ନେବା ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇ ବିଶ୍ୱବାସୀଙ୍କ ମଙ୍ଗଳ କାମନା କରାଯାଇଥିଲା। ସନ୍ଥକବି ଭୀମଭୋଇଙ୍କ କାଳଜୟୀ କବିତା "ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିମ୍ବା ସହୁ, ମଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ", ଏହାକୁ ପାଥେୟ କରି ମାନବ ସେବା ହିଁ ମାଧବ ସେବାର ଏକ ନିଆରା ନିଦର୍ଶନ ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ମହିମା ସାଧୁ ମଧୁସୂଦନ ଦାସ ପୌରୋହିତ୍ୟ କରିଥିବା ବେଳେ ଅତିଥି ଭାବେ ସାମ୍ବାଦିକ ଅରବିନ୍ଦ ତ୍ରିପାଠୀ, ମହିମା ସେବା ଫାଉଣ୍ଡେସନର ସଭାପତି ସମାଜସେବୀ ନାରାୟଣ ଖୁଣ୍ଟିଆ, ଶୁଭଲକ୍ଷ୍ମୀ ପଲ, ପଦ୍ମଚରଣ ବେହେରା, ହୃଦୟାନନ୍ଦ ଜେନା ଯୋଗ ଦେଇଥିବା ବେଳେ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ରାହୁଲ ଯାଦବ।
ହଁ, ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା ଏଇଆ ଯେ ଜଣେ ଭକ୍ତର ଆଶ୍ରମ ପ୍ରତି ଆସିବା, ଗୋଟେ ଅନ୍ନଦାନ କରିବା ବା ବସ୍ତ୍ରଦାନ କରିବା, ଆଶ୍ରମ ତରଫରୁ ସେଇଟା ଗୋଟେ ଦୁଃଖୀ ଲୋକମାନଙ୍କୁ ପ୍ରଦାନ କରାଯାଇଛି ଆଶ୍ରମ ତରଫରୁ। ଆଉ ସେମାନଙ୍କର ଗୋଟେ ଆଶ୍ରମ ପ୍ରତି ଉତ୍ସାହ ହୋଇଛି ଏବଂ ଆଶ୍ରମର ନୀତି ନିୟମ ନିଷ୍ଠାରେ ଅନୁପ୍ରାଣିତ ହେବାକୁ ମଧ୍ୟ ଇଚ୍ଛୁକ ଅଛନ୍ତି। ଏସବୁ କରାଯାଇଛି।
ସତ୍ୟ ମହିମା ଯେଉଁ ଧର୍ମ, ଯେଉଁ ସନାତନ ଧର୍ମ, ସେ ବହୁ ଦିନରୁ ଚାଲି ଆସିଛି, ହେଇ ଆସିଛି। ସେଇ ଯେଉଁ ଭୀମ ଭୋଇ, ଭୀମ ଭୋଇଙ୍କ ପୂର୍ବରୁ ଯିଏ ଥିଲେ ମହିମା ସ୍ୱାମୀ, ସିଏ ପ୍ରଥମେ ମହିମଣ୍ଡଳକୁ ଆସିଥିଲେ। ଆସିକି ଦୁନିଆ ଆଡ଼େ ସେ ପୃଥିବୀର ଚାରିଆଡ଼େ ବୁଲି ଶେଷରେ ଜୋରନ୍ଦାରେ ପହଞ୍ଚିଥିଲେ। ଜୋରନ୍ଦାରେ ତାଙ୍କ ଖେଳଲୀଳା କରିଥିଲେ। ଆଉ ଆଙ୍କୁ କାହାକୁ, ଭୀମ ଭୋଇକି ତାଙ୍କୁ କବିତା ଶକ୍ତି ପ୍ରଦାନ କରିଥିଲେ। ସେ କବିତା ଶକ୍ତି ଦ୍ୱାରା ସେ ବିଭିନ୍ନ ପ୍ରକାର ଗ୍ରନ୍ଥ, ପଦ୍ୟ, ଗଦ୍ୟ ବା ଭଜନ ସବୁ ଲେଖିଥିଲେ। ତାକୁ ନେଇକି ଏ ଭକ୍ତ ଆଉ ସାଧୁକୂଳ ତାକୁ ନେଇକି ଚାଲିଛନ୍ତି। ସତ୍ୟ ମହିମା ଆଶ୍ରମ କଲେ ବହୁତ ନିଷ୍ଠାଗତ, ବହୁତ ମାନେ ଦୁନିଆ ଜିନିଷ। ତାକୁ ସତ୍ୟରେ ଚାଲିବାକୁ ହେଲେ ଭୋରରୁ 4ଟାରୁ ଉଠିବାକୁ ପଡ଼େ। ଗାଧୁଆ ପାଧୁଆ କରି ଦର୍ଶନ ଶରଣ ଗୋଟେ ଅଛି, ପୂର୍ବକୁ 7 ଥର, ପଶ୍ଚିମକୁ ଉପରଳା 5 ଥର, ଏମିତି ଶରଣ ଦର୍ଶନ ହୁଏ। ତାପରେ ସକାଳୁ ପାଣି ପିଇ ସାରିଲା ପରେ ଜଳଖିଆ କରାହୁଏ। ଜଳପାନ ପରେ ତାପରେ ଯାଇକି 11ଟା 11:30 ବେଳକୁ ଭିକ୍ଷା କରାହୁଏ। ସାଧୁମାନେ କୌଣସି ପାତ୍ରରେ ଭିକ୍ଷା ସାରନ୍ତି ନାହିଁ, କେବଳ ଖଲିପତ୍ରରେ ହିଁ ଭିକ୍ଷା ସାରନ୍ତି। ଆଉ ସେ ଭକ୍ତମାନେ ବି ତାଙ୍କରି ପାଖରେ ଯେଉଁ ଥାଆନ୍ତି, ତାଙ୍କ ପାଖରେ ଯେଉଁ ଭିକ୍ଷା ଦିଆହେଉଥାଏ, ସେଇ ଭିକ୍ଷାରେ ସେମାନେ ବି ବସନ୍ତି, ସେ ବି ସେଇ ପତ୍ରରେ ଭିକ୍ଷା ସାରନ୍ତି। ଆଉ ଭକ୍ତମାନଙ୍କର ତାଙ୍କର ନିଷ୍ଠା ଭକ୍ତି ଦ୍ୱାରା ସେମାନେ ଏଇସବୁ ଧର୍ମରେ ଚାଲନ୍ତି। କିନ୍ତୁ ଧର୍ମକୁ ଯିଏ ଯେତିକି ପାଳିପାରିଲା, ଯିଏ ଯେତେ ଦୃଢ଼ ବିଶ୍ୱାସ କରିପାରିଲା, ସିଏ ତା'ର ଫଳ ପାଉଛି। କିନ୍ତୁ ପ୍ରକୃତରେ ଯେକୌଣସି ଧର୍ମର ହେଉ, କିନ୍ତୁ ଦୃଢ଼ ବିଶ୍ୱାସ ଦରକାର। ଦୃଢ଼ ବିଶ୍ୱାସ ଥିଲେ ଆପଣମାନେ ସବୁ ରୋଗ, ବୈରାଗ୍ୟ, ବିପଦ ଆପଦରୁ ମୁକ୍ତି ପାଇପାରିବେ।
ମେନ୍ ଉଦ୍ଦେଶ୍ୟ ହେଉଛି ମହିମା ସେବା ମିଶନର ଆମେ ବର୍ତ୍ତମାନ ଇଏ କରିଛୁ। ଆଗକୁ ଯିଏ ଜନ୍ମଦିନ ପାଳନ କରିବ, ଯେଉଁ କେକ୍ କାଟିବା ଆଉ ମହମବତୀ ଲଗାଇ ଫୁଙ୍କିବା, ଏସବୁ ବାଦ କରିକି ଆମେ କିଛି ଧର୍ମ ଅନୁଷ୍ଠାନ ହେଉ କି ଗରିବ ଅସହାୟମାନଙ୍କୁ ଖାଦ୍ୟ ହେଉ, ଯାହା ହେଉ ସାହାଯ୍ୟ କରି ସେଭଳିଆ ଜନ୍ମଦିନ ପାଳନ କରିବୁ। ଆଗ ପିଢ଼ି ଯେମିତି ଏମିତି ପାଳନ କରିବେ। ସେଥିପାଇଁ ନେହା ମ୍ୟାଡ଼ାମ ସହ କଥା ହେଲା ପରେ ସେ ଗୋଟେ ପ୍ଲାନ୍ ଦେଲେ ଯେ ଆମେ ଗୋଟେ କିଛି ଲୋକଙ୍କୁ ବସ୍ତ୍ର ଦେବା, ଖାଇବାକୁ ଦେବା। ସେ ଦେଖିଲୁ ମହିମା ଧର୍ମ ଏଠି, ମହିମା ଧର୍ମର ଏଠି ଆମର ଅଛି ଗୋଟେ ଖଣ୍ଡଗିରି ଆଶ୍ରମ, ସେଠି ଆମେ ଏଇ ବ୍ୟବସ୍ଥାଟି କରିକି ତାକୁ ଆଜି ଜନ୍ମଦିନ ପାଳନ କଲୁ। ଆଉ ଏଠି ବିଶ୍ୱ ଶାନ୍ତି ପାଇଁ ଏ ଜନ୍ମଦିନରେ ବିଶ୍ୱ ଶାନ୍ତି ପାଇଁ ଆଜି ଦୀପଦାନ କରିଛନ୍ତି ମ୍ୟାଡ଼ାମ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜନ୍ମଦିନ।
Bureau report, Utkal bulletin.